ମୋ ପୁଅ କାଲି ଯେତେବେଳେ ଗଲା, ମୋ ପୁଅ କନଫରେନ୍ସରେ ତା ମା ସାଙ୍ଗରେ, ତା ବୋଉ ସାଙ୍ଗରେ, ତା ବଡ଼ ଭାଇ ସାଙ୍ଗରେ। ଏଇ ମୋ ପୁଅ ଦେଖ, ମୋ ପୁଅ ଏଇ ଦେଖ ମୋ ପୁଅ।
ସୁନା ମୁଣ୍ଡା ପୁଅକୁ ହରାଇ ପାଗଳ ପ୍ରାୟ ବାପା। ଯେତେ ବୁଝାଇଲେ ବି ମନ ବୁଝୁନି କି ଆଖି ଶୁଖୁନି। ଯେଉଁ ମେଧାବୀ ପୁଅକୁ ନେଇ ସେ ଦିନେ ଗର୍ବ କରୁଥିଲେ, ଆଗକୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ, ଏବେ ତାସ ଘର ଭଳି ଭାଙ୍ଗି ଯାଇଛି ସେ ସ୍ୱପ୍ନ। ଧୂଳିସାତ ହୋଇଯାଇଛି ସବୁ ଆଶା। ଢେଙ୍କାନାଳ ଜିଲ୍ଲା ଭୁବନ ନିବାସୀ ସୁରେଶ ପାତ୍ରଙ୍କ 27 ବର୍ଷୀୟ ପୁଅ ସତ୍ୟମ୍ବଦ ପାତ୍ରଙ୍କ ଅକାଳ ବିୟୋଗ ପରେ ଶୋକରେ ବୁଡ଼ିଛି ତାଙ୍କ ସମ୍ପୂର୍ଣ୍ଣ ପରିବାର। ଏଭଳି ମେଧାବୀ ପୁଅକୁ ଆକସ୍ମିକ ଦୁର୍ଘଟଣାରେ ହରାଇବାର ଦୁଃଖରେ ସମସ୍ତେ ମର୍ମାହତ ଆଉ ହତବାକ।
ପୁଅ ଯାଉଥିଲା ରିସର୍ଚ୍ଚ ସେଠି ଅଫସରରେ ବମ୍ବେ ହାଇରେ। ହେଲିକପ୍ଟର, 10ଟା ହେଲିକପ୍ଟର ଯାଉଥିଲେ। ଇଏ ହେଲିକପ୍ଟରଟି ଖସି ପଡ଼ିଲା ସମୁଦ୍ର ଭିତରକୁ, ମୋ ପୁଅ ମରିଗଲା।
ତା ଭଳିଆ ସୁନା ପିଲା କେଉଁଠି ନାହାନ୍ତି ଆମର। ପୁରା ଦୁଃଖଦାୟକ ଘଟଣା। ହଁ, ସିଏ ଛାତ୍ରମାନେ ଏ କ୍ଲାସ୍ ଟପର ଷ୍ଟୁଡେଣ୍ଟ। ସେ ଏଇ ବର୍ଷ ଆଇଏଏସ୍ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିଲା।
ମୁମ୍ବାଇ ସ୍ଥିତ ଓଏନ୍ଜିସିରେ ଭୂତତ୍ତ୍ୱବିତ୍ ଭାବରେ କାମ କରୁଥିବା ସତ୍ୟମ୍ବଦ ଢେଙ୍କାନାଳର ମୂଳ ନିବାସୀ ହେଲେ ମଧ୍ୟ ତାଙ୍କ ବାପା ଆଉ ମା ଉଭୟ ମାଲକାନଗିରିରେ ସରକାରୀ ଚାକିରି କରୁଥିବାରୁ ଆଜିକୁ ଦୀର୍ଘ ବର୍ଷ ଧରି ସେଇଠି ସିଏ ରହି ଆସୁଥିଲେ। ଆଉ ଗତକାଲି ତାଙ୍କ ବିୟୋଗ ଖବର ପହଞ୍ଚିବା ପରେ ସେଠି ବି ଲାଗି ରହିଛି ବିଷାଦମୟ ପରିସ୍ଥିତି। ସତ୍ୟମ୍ବଦଙ୍କୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଖ ପଡ଼ୋଶୀ, ପରିଚିତ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଅଞ୍ଚଳ ପାଇଁ ହୀରାଟିଏ ଥିଲେ ସତ୍ୟମ୍ବଦ।
ସିଏ ଗୋଟେ ଷ୍ଟୁଡେଣ୍ଟସ୍ ନଥିଲା, ସେ ମୋର ଗୋଟେ ଭାଇ ହିସାବରେ ଥିଲା। ଆଉ ସେ ଗୋଟେ ଦରଦୀ ମଣିଷ। ସିଏ ଯେମିତି, ତା ସ୍ତ୍ରୀ ବି ସେମିତି। ଆମେ ଯେତେବେଳେ କିଛି ମାଲକାନଗିରିର ଗରିବ, ଅନାଥ, ଅସହାୟ ପିଲାଙ୍କୁ ନେଇକି ଯାଇଥିଲୁ ମୁମ୍ବାଇ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ପାର୍ଟିସିପେଟ୍ କରିବା ପାଇଁ, ସେ ବହୁତ ସ୍ୱାମୀ ସ୍ତ୍ରୀ ଆସିକି ପିଲାଙ୍କର ସେବାରେ ଲାଗି ପଡ଼ିଥିଲେ।
ତାଙ୍କ ଭଳିଆ କେଉଁଠି ପାଇବୁନି ଆଜ୍ଞା। ଏତେ ଭଲ ଫ୍ୟାମିଲି, ଏତେ ଭଲ ପୁଅ ଯାକ, ଦୁଇଟା ପୁଅ ବହୁତ ବଢ଼ିଆ ଆଜ୍ଞା। ଆଉ ତାଠୁ କ'ଣ କହିବ, ବହୁତ ବଡ଼ ଦୁଃଖ ହେଇଗଲା ଆଜ୍ଞା।
ମାଲକାନଗିରିରେ ହାଇସ୍କୁଲ ଶିକ୍ଷା ପରେ ଜଗତସିଂହପୁର ତିର୍ତ୍ତୋଲ କଲେଜରେ ଜିଓଲୋଜି ବିଭାଗରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ ସତ୍ୟମ୍ବଦ। ଏହାପରେ ରାଉରକେଲାର ଏନ୍ଆଇଟିରେ ସେ ଟପ୍ପର ହୋଇଥିଲେ। ସେହିଭଳି ସର୍ବଭାରତୀୟ ଗେଟ୍ ପରୀକ୍ଷାରେ 15 ନମ୍ବର ର୍ୟାଙ୍କ ମଧ୍ୟ ସେ ରଖିଥିଲେ। 2019 ମସିହାରେ ସେ ଓଏନ୍ଜିସି ମୁମ୍ବାଇରେ ଭୂତତ୍ତ୍ୱବିତ୍ ଭାବରେ ଚାକିରି ପାଇବା ପରେ ଗତବର୍ଷ ଜୁନରେ ବିବାହ କରିଥିଲେ। ଏହି କିଛି ଦିନ ଆଗରୁ ସେ ପତ୍ନୀଙ୍କ ସହ ମୁମ୍ବାଇରେ ରହୁଥିବା ବେଳେ ତାଙ୍କ ପତ୍ନୀ ଏବେ 3 ମାସର ଗର୍ଭବତୀ। ଆଉ ଏପରି ସମୟରେ ଭଗବାନ ତାଙ୍କୁ ତାଙ୍କ ପରିବାରଠାରୁ ଛଡ଼େଇ ନେବାର ଦୁଃଖ କେବଳ ପରିବାର କି ପରିଜନ ନୁହେଁ, ତାଙ୍କର ପ୍ରତିଟି ପରିଚିତଙ୍କୁ ବ୍ୟଥିତ କରିଛି।
ବହୁତ ଭଲ ପିଲା ଥିଲା ସାର୍। ମାନେ ତା ଲାଇଫ୍ରେ ସବୁବେଳେ ସେ କ୍ୟାରିୟର ଟପର୍ ଥିଲା। 10th class ହଉ, 12th ହଉ, +3 ହଉ, NIT qualify କଲା। ତାପରେ ଗେଟ୍ ଅଲ୍ ଇଣ୍ଡିଆ ର୍ୟାଙ୍କ 15 ରଖିଲା। ତାପରେ ଓଏନ୍ଜିସିରେ ସିଲେକ୍ଟ ହେଲା।
ଗତକାଲି ମୁମ୍ବାଇ ଉପକୂଳରୁ 111 କିଲୋମିଟର ଦୂର ଆରବ ସାଗରର ସାଗର କିରଣ ତୈଳକୂପ ନିକଟରେ କର୍ତ୍ତବ୍ୟ ସମ୍ପାଦନ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଓଏନ୍ଜିସିର 7 ଜଣ ଅଧିକାରୀଙ୍କୁ ନେଇ ଯାଉଥିବା ପବନହଂସ ହେଲିକପ୍ଟର। ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରଟି ପାଣିରେ ବୁଡ଼ି ଯାଇଥିଲା। ଓଏନ୍ଜିସିର 7 ଜଣ ଅଧିକାରୀ ଏବଂ ହେଲିକପ୍ଟରର 2 ଜଣ କର୍ମଚାରୀଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ନୌସେନା। ହେଲେ ସତ୍ୟମ୍ବଦଙ୍କ ସମେତ 4 ଜଣଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇପାରିନଥିଲେ ମେଡିକାଲ ଟିମ୍। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରା ଏବଂ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।